ପୁରୀରେ ସରକାରୀ ହବିଷ୍ୟାଳି ଶିବିରରେ ଭଜନ କୀର୍ତ୍ତନ ବଦଳରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଗୁଣକୀର୍ତ୍ତନ। ପୁରୀ ବଗଲା ଧର୍ମଶାଳା ପରିସର କାର୍ତ୍ତିକ ହବିଷ୍ୟାଳି ଶିବିରର ଚିତ୍ରକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ହବିଷ୍ୟାଳିମାନେ ଏକତ୍ରିତ ହୋଇ ସମବେତ ସ୍ୱରରେ ଭଜନ ଜଣାଣ ଭଳି ସ୍ୱର କରି କରୁଥିଲେ ସରକାରୀ ଗୁଣଗାନ। ଧର୍ମ ମାସରେ ଏକତ୍ରିତ ହୋଇ ସମବେତ ସ୍ୱରରେ ଜଗନ୍ନାଥଙ୍କ ଭଜନ ବଦଳରେ ଗାଉଥିବା ପ୍ରତ୍ୟେକଟି ପଙ୍କ୍ତିରେ ରହିଥିଲା ନବୀନଙ୍କ ଜୟଗାନ। ପାଖରେ ଥାଇ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଭଳି ଗୀତକୁ ତାଳିମାରି ଉତ୍ସାହିତ କରିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଧନ୍ୟ ମନ୍ତ୍ରୀବର ନବୀନ ଚଳନ୍ତି ଠାକୁର ଭଳି ଶବ୍ଦ ସଂଯୋଜନା କରାଯାଇ ହବିଷ୍ୟାଳି ଚଞ୍ଚଳା ସାଥୁଆ ଏହି ଗୀତ ବୋଲିଛନ୍ତି। ତେବେ କିଏ ଏଭଳି ଗୀତ ଗାଇବାକୁ ଉତ୍ସାହିତ କରିଥିବା, କିଏ ଏହି ଗୀତ ଲେଖିଛି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଗୀତ ଗାଉଥିବା ଚଞ୍ଚଳା କହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରି ଏହି ଗୀତ ବୋଲିଛନ୍ତି। ତେବେ ହବିଷ୍ୟାଳି ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପାଇଁ ସରକାରୀ ଅଧିକାରୀମାନେ ଏହି କାର୍ଯ୍ୟ ପଛରେ ଥିବା ନେଇ ଚର୍ଚ୍ଚା ହେଉଛି।
ଚଞ୍ଚଳା ସାଥୁଆ। ମୁଁ ଲେଖିଥିଲି ଏଇ ଜଗନ୍ନାଥଙ୍କୁ ଡାକି, ଏଇଠି ଲେଖିଥିଲି ବସିକି। ଆମର ପିଚୁକୁଳି 2019ରେ ଆସିଥିଲି, ଆଉ ଏବେ ତ ଏଠି ଆସିଲୁ। ଏବେ ସବୁ ଭଲ ବ୍ୟବସ୍ଥା, ଯାହା ସେ ଦେବା କଥା ଆମକୁ ସେ ସେଇଥିଲେ ମୁଁ ଲେଖିଲି।
ମାଉସୀ, କଣ କହିବା, ଏଇ ଯୋଉ ଗୀତଟା ଲେଖିଲେ, ମନକୁ କେମିତି ଆଇଲା ହଠାତ୍ ଏମିତି କଣ?
ମନୁ ସବୁ ଦେଖିକି ସବୁ ମୁଁ ସବୁ ଗୀତ ଲେଖେ ତ, ଭଜନ ହକା।
କି ଲେଖିଛନ୍ତି ସୁନ୍ଦର ଭାବରେ ଆପଣ ଲେଖିଛନ୍ତି?
ମୁଁ ଲେଖୁଛି, ମୋର ଅକ୍ଷରଟା ଏଇ ଅକ୍ଷରଟା, ମୁଁ ଆଉ ଯାହାକୁ ଟିକେ କହିକି ଲେଖିଦଉଛି, ମାନେ ଯାହାର ସୁନ୍ଦର ସେ ଆମର ମନ୍ତ୍ରୀ ବି ହେଲେ ସେ ଯୋଡ଼ିଆ ଠିକ କହୁଛନ୍ତି, ମାନେ ଜଗନ୍ନାଥଙ୍କ ଅଧା ଜଗନ୍ନାଥ ସିଏ, ଯୋଉଟା କହିବ ନା ନାଇଁ, ଅଧା ଜଗନ୍ନାଥ ସିଏ ଆମର ଚଳନ୍ତି ଠାକୁର ଯିଏ ନବୀନ। ଆମେ ତ ତାଙ୍କୁ ଭୋଟ ଦେଲୁ, ସିଏ ଆମର ଉଚ୍ଚରେ ରହିଲେ। ଆମେ ଚଳନ୍ତି ଠାକୁର ବୋଲେ ନାହିଁ, ଯେମିତି ରଜା ଆମର ବିଜୟ କରୁଛନ୍ତି, ଚଳନ୍ତି ଠାକୁର ଆମେ କହୁଛେ, ସେମିତି ଆଉ କଣ କିଛି କଥା ନାହିଁ।
ଠାକୁରଙ୍କର ଚଳନ୍ତି।
ଯୋଉ କହୁଛନ୍ତି ସକଳ ଦେ ନାରାୟଣ ଉଦ୍ଧବ କନ, ଯୋଉ କହୁଛନ୍ତି ସକଳ, ସେମିତି ସେ ଗୋଟେ କାମ କରୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ, ସେ ଏତେ ଲୋକକୁ ଆଣିକି ଇଏ କରୁଛନ୍ତି, ସେଇଥିପାଇଁ ମୁଁ ଲେଖିଲି। ଆଉ କଣ, ଯଦି ମୋର ଭୁଲ ଥିବ କ୍ଷମା ଦେବେ।
ତମକୁ କେହି କହିନାହାନ୍ତି ଟିକେ ମାଉସୀ ଲେଖିବାକୁ?
ନା, ଖାଲି ସେ କାଳିଆଙ୍କୁ ଡାକିକି ଲେଖିଛି। ମତେ କିଏ କାହିଁ କହିବେ, ମୋର କଣ ଦରକାର?
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।